ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଆଜି ଫାର୍ଷ୍ଟ କାମ ହେଲା ମୋର ସ୍ୱସ୍ତିକର ହେୟାର୍ କଟ୍ କରିବା। ତାର ଅବଶ୍ୟ ଏତେ ହେୟାର୍ ହେଇନି, ଫିର୍ ବି ମାନେ ଯେଉଁ ଗରମ ଏତେ ଜୋର ହେଉଛି, ଆଉ ସେ ଖାଲି ମାନେ ଡେଉଁଛି, ଖେଳୁଛି, ତ ସେଥିପାଇଁ ଝାଳ ହେଇଯାଉଛି ଆଉ ଝାଳରେ ପାଣି ପିଇଦେବ। ତ ସେଇଥିପାଇଁ ତାକୁ ପୁରା ଲାଣ୍ଡୁ କରିଦେଲି ଯେତିକି ବି ଚୁଟି ହେଇଥିଲା। ତା ସାଙ୍ଗକୁ ତା ମୁଣ୍ଡ ଯେହେତୁ ସଫା ହେଉନି, ମାନେ ତା'ର ସ୍କିନ୍ରେ ପୁରା ଏମିତି ରହିଯାଉଛି, ପୁରା କେମିତି ଗୋଟେ ମଇଳା ଫଇଳା ଏମିତି ରହିଲା ଭଳିଆ। ତ ସେଥିପାଇଁ ତାକୁ ଏଇ ଖରା ଦିନରେ ହିଁ ମୁଁ ତାକୁ ଲଣ୍ଡା କରିଦିଏ। ତ ସେ ରାଗିଛି, କାହିଁ ତାକୁ ଲଣ୍ଡା କଲି ବୋଲି। ତ ମାମା ଆଉ ଇଏ ଯାଇଥିଲେ ବ୍ଲଡ଼ ଟେଷ୍ଟ କରିବା ପାଇଁ। ତ ଆସିଲା ବେଳକୁ ନେଇକି ଆସିଛନ୍ତି ଇଡ଼ଲି, ତରକାରୀ, ବରା ସବୁ ନେଇକି ଆସିଥିଲେ। ସମସ୍ତଙ୍କୁ ବ୍ରେକଫାଷ୍ଟ ଦେଇଦେଲି। ମୁଁ ତ ବ୍ରେକଫାଷ୍ଟ ଅଲରେଡ଼ି ବନେଇ ସାରିଥିଲି ରୁଟି ଆଉ, କିନ୍ତୁ ସେମାନେ ଯେହେତୁ ନେଇକି ଆସିଥିଲେ ସେସବୁ ଖାଇଲେ। ଆଉ ମୁଁ ସକାଳୁ ସେସବୁ ଖାଏନି, ତ ମୁଁ ମୋର ରୁଟି ହିଁ ଖାଇଲି। ଆଉ ଆମର ଆମ୍ବ ଗଛରେ ତ ହେଇଛି ବଉଳ, ଦେଖାଯାଉ କେବେ ହେଉଛି ଆମ୍ବ। ଆରଥର ବହୁତ ଛୋଟ ଛୋଟ ହେଇଥିଲା। ତ ଆର କିଛି ଏମିତି ଅବସ୍ଥା କ'ଣ, କେତେବେଳେ ଆର ମାନେ ଗୋଟେ ଗୋଟେ ପତ୍ର ଉପରକୁ ଉଠି ଯାଉଛି, ତ କେତେବେଳେ ଛୋଟ ଛୋଟ ହେଇକି ତଳେ ରହିଯାଉଛି, ଆଉ କିଛିଟା ମରି ବି ଗଲାଣି। ବାସ୍ ମୁଁ ଖାଲି ମାନେ କେବେ ଫୁଟିବ ଫୁଲ ମୁଁ ସେବେକୁ ଅପେକ୍ଷା କରିଛି। ମୋତେ ଆ ଦେହରେ ଆଉ ଏତେ ଇଣ୍ଟରେଷ୍ଟ ନାହିଁ। ତ ଏଇଟା ଫାଇନାଲି ଏଇଟା ତଳେ ହିଁ ରହିଲା, କାହିଁକିନା ବାବା କହିଲେ ଯେହେତୁ କାଳବୈଶାଖୀ ହେଉଛି, କେତେବେଳେ ବି ପୁଣି ଉପୁଡ଼ିଯିବ, କ'ଣ ହେବ। ପୁରା ଅଧା ଉପୁଡ଼ି ଯାଇଛି ମାଟି ତାର, ଦେଖନ୍ତୁ ସେଟା ପୁରା ମାନେ ଓଲଟି ପଡ଼ିଥିଲା। ବାବା ତାକୁ ଠିକ୍ କରିଛନ୍ତି। ତ ଏବେ ଚାଲନ୍ତୁ ଯିବା। ତ ଆସିଲି ଫାଷ୍ଟ ଆଜି ଯେହେତୁ ମାନେ ସଣ୍ଡେ, ଆଗ ଫାଷ୍ଟ ମୁଁ ଭେଜ୍ ହିଁ ବନାଏ, ତାପରେ ନନଭେଜ୍। ତ ଏଇ ଟିକେ ମସଲା ବାଟିଦେଲି, ମସଲା ଏକାଥରେ ହିଁ ବାଟିଦେଲି ମସଲା। ତ ମୋତେ ଦୁଇଟା ଆଇଟମ୍ କରିବାର ଅଛି, ଭେଜ୍ରେ ବି ଗୋଟେ ମସଲା କରିବାର ଅଛି ଆଉ ନନଭେଜ୍ରେ ବି ମାଛ ତରକାରୀ କରିବାର ଅଛି। ତ ସେଥିପାଇଁ ଦୁଇଟା ମସଲା ଏକାଳେ ବାଟିଦେଲି। ତ ଏତେ କମ୍ ମସଲା ଏଇଥିପାଇଁ ଯେ ମୁଁ ବହୁତ କମ୍ କମ୍ ମାନେ ମସଲା ଦେଇକି ହିଁ କରିବି। ତ ରେଡ଼ି ହେଇଗଲା ମସଲା। ତ କିଛି ବଟର୍ ମସରୁମ୍ ଥିଲା, କାହିଁକିନା କାଲି ମୁଁ ଅଧା ହିଁ କରିଥିଲି କେବଳ ଯେଉଁ ଇଏ ପାଇଁ କ'ଣ ତ ଚିଲି ଛତୁ କରିଥିଲି, ତ ଆଉ ଅଧା ଥିଲା। ତ ତାକୁ ଆଜି ଟିକେ ମସରୁମ୍ କରି କରିଦେବା ମସଲା ଦେଇକିରି। ଆମର ପ୍ରାୟତଃ ବଟର୍ ମସରୁମ୍ ଆସେନା କେବେ, ମାମାଙ୍କୁ ଏତେ ପସନ୍ଦ ନୁହେଁ। ତ ମୁଁ ଆକ୍ଚୁଆଲି ରଖିଥିଲି ହଜବେଣ୍ଡଙ୍କ ପାଇଁ କରିବି ବୋଲି, ମଣ୍ଡେ ଦିନ ବିରିୟାନୀ କରିଦେବି ବୋଲି, କିନ୍ତୁ ସେ ମନା କଲେ ନାହିଁ। ଆଜି ଆକ୍ଚୁଆଲି ପଣସ ବିରିୟାନୀ କରିବାର ଥିଲା, କିନ୍ତୁ ଏତେ ଗରମକୁ ସେ ମନା କଲେ ନାହିଁ, ପଣସ ବିରିୟାନୀ ଖାଇଲେ ଦେହ ଖରାପ, ମାନେ ପଣସଟା ସେମିତିରେ ବି ଗରମ, ତ ସେଥିପାଇଁ ସେ ରାଜି ହେଲେନି, ମନା କଲେ। ଆଉ ସେ ମସରୁମ୍କୁ ମୁଁ ତାକୁ ଏମିତି ଛୋଟ ଛୋଟ କରି ପିସ୍ କରି କାଟି ଦେଇକି ଆଉ ତାକୁ ମସଲା କରିଦେବି ଟିକେ। ଏବେ ରେଡ଼ି ହେଇଗଲା ଆମ ମସରୁମ୍ ମସଲା। ସେଥିରେ ମୁଁ ଗୋଟେ ଆଳୁ ବି ପକାଇଛି। ଆମର ସବୁଥିରେ ଆଳୁ ନ ପଡ଼ିଲେ ହେବନି। ତାପରେ ଟିକେ ଏଇଠି ଦେଖନ୍ତୁ ଗୋଟେ ବ୍ୟାଟର୍ ଗୋଳିଛି। ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ମାଣ୍ଡିଆରେ ମାନେ କେକ୍ କରିଛି। ତ ସ୍ୱସ୍ତିକ ଜାଣିନି, ସେ ଖାଲି କେକ୍ ଖାଇବ ବୋଲି କହିଲା। ତ ମୁଁ ମଇଦା ବୋଲି ତା ପାଇଁ କେକ୍ କରିବାକୁ ଭଲ ପାଏନି, କିନ୍ତୁ ଆଜି ମୁଁ ମାଣ୍ଡିଆରେ କେକ୍ କରିବି ବୋଲି ତାକୁ ଗୋଳିକି ରଖିଛି। ତ ଟିକେ 4ଟା ବେଳେ ପଳେଇ ଆସିଲି ଲୁଗାପଟା ତୋଳିବାକୁ। ସ୍ୱସ୍ତିକ ବହୁତ ଦିନ ପରେ ଆସିଲା, କାରଣ ତାକୁ ଆମେ ଛାତ ଉପରକୁ ଆଣୁନୁ, ସବୁବେଳେ ଗଛ ଇଏରେ ଲାଗୁଛି, ଆଉ ଠିକ୍ ଖରା ହେଉଥିବ, ଖାଲି ଦୌଡ଼ିବ, ତ ସେଥିପାଇଁ ତାକୁ ଛାତ ଉପରକୁ ଅଣା ହେଉନି। ତ ଏଇଠି ଦେଖୁଛି ସେ ଗଛ ମରିଯାଇଛି, ତ ସେଥିପାଇଁ ଟିକେ ଟିକେ ବଞ୍ଚିଛି, କହୁଛି ତାକୁ ଉପାଡ଼ି କାହିଁ ଦେଉନ। ତ ଏଇଠି ଗୋଟେ ପମ୍ପକିନ୍ ହେଇଛି, ସେ କେବେ ପମ୍ପକିନ୍ ଦେଖିନି, ମାନେ ବହୁତ ଛୋଟରୁ ଦେଖିଛି ଏମିତି ବଡ଼ ଫଳ, କାରଣ ଆମର କେବେ ହେଇନି ପମ୍ପକିନ୍। ତ ସେଥିପାଇଁ ମୁଁ ତାକୁ କହିଲି ଦେଖ ଏଇଠି ପମ୍ପକିନ୍ ହେଇଛି ବୋଲି। ସେ କିନ୍ତୁ ପାଉନି, କାରଣ ଏଇଟା ଲୁଚି ଯାଇଛି। ତାପରେ ମୁଁ ତାକୁ ଦେଖେଇଲି, ହାତ ମାରି ଦେଖୁଛି ଆଉ କହୁଛି ଏଇଟା ପାଚିବ ବୋଲି। ଦେଖନ୍ତୁ ଏଇଠି ଆସିଲା ମାନେ ଏମିତି ଅସନା ମସନା ସବୁଥିରେ ଲାଗେ, ତ ସେଇଥିପାଇଁ ତା ବାପା ଚିଡ଼ନ୍ତି, ତାକୁ ଆଣିବାକୁ ଭଲ ପାଆନ୍ତିନି। ଏଇଠି ଦେଖନ୍ତୁ ଗେଣ୍ଡୁ ଫୁଲ, ତା ପାଖରେ ଗୋଟେ ଶୁଖି ଯାଇଛି, ତାକୁ ଦେଖିକି ଡରୁଆ।
ଏକ ନମ୍ବର ଡରୁଆ ଇଏ। ଆଉ ଦେଖନ୍ତୁ, ଏଇଟା ରୋଜ୍ ଭଳିଆ ତାକୁ ଦେଖାଯାଉଛି କୁଆଡ଼େ। ଆଉ ଏଇଠି ଦେଖନ୍ତୁ, ଦେଖିଦେଲା ହଳଦୀ ଗଛ ତା ଦେହରେ ବାହାରିଛି। ତା ନଜର ସବୁଠି ହିଁ ପଡ଼ୁଛି। ତ ବୁଲିକି ସବୁ ଗଛ ଦେଖନ୍ତୁ, ଏଇ ଗଛ ଦେଖନ୍ତୁ, ସେଇ ଗଛ ଦେଖନ୍ତୁ। ଏଇଠି ଟମାଟୋ ଗଛ ଉଠିଛି। ମନକୁ ଉଠିଛି କି ବାବା ମଞ୍ଜି ପକେଇଛନ୍ତି, ମୁଁ ଜାଣିନି କ'ଣ ଏତେ ସାରା ଗଛ ଉଠିଛି, କ'ଣ ଗଛ ମୁଁ ଜାଣିନି, କିନ୍ତୁ ଟମାଟୋ ଗଛ ଗୋଟେ ହେଇଛି। ଏଇଠି ଗୋଟେ ବି ହେଇଥିଲା କଖାରୁ, ତାକୁ ଦେଖାଉଥିଲି ମୁଁ, ତଳେ ବି ଗୋଟେ ହେଇଛି। ତାପରେ ସେପଟକୁ ଯାଉଥିଲା, ଯେମିତି ଦେଖିଲା ମାନେ ଇଏ ଗଛ, କ୍ୟାକ୍ଟସ୍ ଗଛ, କହୁଛି ନାଇଁ ଯିବିନି, ଫୁଟିଯିବ। ମୁଁ କହିଲି ଆଗ ଆସେ, ଆମ୍ବ ଆଗ ବଉଳ ଦେଖି ସାରେ। ଦେଖନ୍ତୁ କେମିତି ହେଉଛି। ତ ଫାଇନାଲି ମୋର କେକ୍ ବେକ୍ ହେଇଗଲା। ତ ଟେଷ୍ଟଟା କ'ଣ ତ ଖାଇଲେ ସମସ୍ତେ କହିବେ, ତ ତା ରିଭ୍ୟୁ ମୁଁ ଆପଣମାନଙ୍କୁ ପରେ ଦେବି। ତ ବାବା ଆଉ ଇଏ ଯାଇଥିଲେ ପରିବା ଆଣିବା ପାଇଁ। ଗରମ ମାନେ ଏତେ ଜୋରେ ଗରମ ହେଉଛି କୁହନି, ବହୁତ ଜୋରେ ଗରମ ହେଉଛି ଆଉ ଭାରି ବିରକ୍ତି ବି ଲାଗୁଛି। ତ ଏଇଠି ଦେଖନ୍ତୁ ଗୋଟେ ପିଲାକୁ, ତା ଶିଙ୍ଗ କେମିତି ବାହାରିଛି। ମୋର ମାନେ ହେୟାର କ୍ଲିପ୍ରେ ଲଗେଇକି ଶିଙ୍ଗ, ଏଇ ଦୁଇଟା ହେଉଛି ତାର ୱିଙ୍ଗସ୍। ମାନେ ଏଗୁଡ଼ା ସେ ସକାଲା ମହାକାଲା କ'ଣ ସେଗୁଡ଼ା, କାଲ ମହାକାଲ, ଏଗୁଡ଼ା ଦେଖିକି ଏଇସବୁ ଯାତ୍ରା କରୁଛି। ଆଉ ଯେହେତୁ ଗରମ ହେଉଛି ଟିକେ, ଆମେ ଏଇ ରୁମ୍ରେ ବସିଛୁ। ମାନେ ଏସି ଲଗା ହେଇଥିଲା, ବନ୍ଦ ହେଇଯାଇଛି। ଡାଇରେକ୍ଟ ଏସି ତ ଆମେ ତାକୁ ଲଗାଉନୁ, ବନ୍ଦ କରିଦେଇଛୁ। ଆଉ ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଧନ୍ୟବାଦ।